ଜଳ ନିଷ୍କାସନ ସମସ୍ୟାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି। ପାରାଦୀପ ପୌର ପରିଷଦ 19ଟି ୱାର୍ଡ ବିଶିଷ୍ଟ ଏହି ପରିଷଦରେ ବିଭିନ୍ନ ଛୋଟ ବଡ଼ ସମସ୍ୟା ଥିବାବେଳେ ଆଗକୁ ବର୍ଷା ଦିନରେ କିପରି ବସ୍ତି ବାସିନ୍ଦାଙ୍କୁ ଜଳମଗ୍ନରୁ ରକ୍ଷା କରିବ ଓ ବସ୍ତିମାନଙ୍କରେ ଜମି ରହୁଥିବା ଜଳ କିପରି ନିଷ୍କାସନ ହୋଇପାରିବ, ସେଥିପାଇଁ ଆଜି ନୂଆକରି ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷ ହୋଇଥିବା ଆମ ପାରାଦୀପ ଆମ ପ୍ରଗତି ବାପି ସାର୍ଖେଲଙ୍କ ଟିମ୍ର ଶ୍ରୀମତୀ ଛବିଲତା ରାଉତ ଓ ବିଭିନ୍ନ ୱାର୍ଡର କାଉନସିଲରମାନେ, ସ୍ଥାନୀୟ କର୍ମୀମାନେ ସକାଳୁ ପାରାଦୀପ ପୌରାଞ୍ଚଳର 17, 18 ଓ 19 ନମ୍ବର ୱାର୍ଡ ବୁଲି ଦେଖିଲା ପରେ ବାଲିଝରା, ବାଉରି ପାଳନ୍ଦା ପରିଭ୍ରମଣ କରିଥିଲେ। ଷଣ୍ଢକୁଦଠାରେ ଏନ୍ଆର୍ଏମ୍ କମ୍ପାନୀ ସମୁଦ୍ରରୁ ବାଲି ଆଣି ବସ୍ତି ପଛପଟେ ପୋତିବା ଦ୍ୱାରା ବର୍ଷା ଦିନେ ବସ୍ତିର ଜଳ ନିଷ୍କାସନ ସମସ୍ୟା ଉପୁଜିବାର ଆଶଙ୍କାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଲିଖିତ ଭାବେ ପୌରାଧ୍ୟକ୍ଷଙ୍କୁ ଚିଠି କରିବେ ଓ ଏହାକୁ କିପରି ରୋକାଯାଇପାରିବ ତାହା ତୁରନ୍ତ ପଦକ୍ଷେପ ନେବା ସୂଚନା ଦେଇଥିଲେ। ସେହିପରି ବାଲିଝରା ଓ ବାଉରିଆ ପାଳନ୍ଦାଠାରେ ଜନବସତି ବସ୍ତିମାନଙ୍କରେ ଆଗରୁ ଦୀର୍ଘଦିନ ଧରି ଜଳ ନିଷ୍କାସନର ଅବ୍ୟବସ୍ଥା ଥିବାବେଳେ ନାଳଗୁଡ଼ିକ ସଫା ରଖିବା ଓ ବାଲିଝରା କେନାଲକୁ ଖୋଳି ଗଭୀର କଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଦୃଷ୍ଟିଗୋଚର କରିଥିଲେ। ବାପି ସାଲଖେଲଙ୍କ ନୂଆ ସ୍ୱାଧୀନ ଦଳ ଆମ ପାରାଦୀପ ଆମ ପ୍ରଗତି ଏଥର ପାରାଦୀପରେ 19ଟି ସିଟ୍ରୁ ଏକାକୀ 8ଟି ସିଟ୍ ହାତେଇଥିବା ବେଳେ ତାଙ୍କ ଦଳର ଛବିଲତା ରାଉତ ପୌର ଉପାଧ୍ୟକ୍ଷ ଆସନ ହାତେଇଛନ୍ତି।
ଏଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପାରାଦୀପ ଆମ ପ୍ରଗତିର। ଆଜି ଆମ ଭାଇସ୍ ଚେୟାରମ୍ୟାନ୍ ଆମ ସହିତ ବିଭିନ୍ନ ୱାର୍ଡ଼ ଗସ୍ତ କରିଛୁ। ସକାଳୁ ଆମେ ଷଣ୍ଡକୁଦର 17, 18, 19 ନମ୍ବର ୱାର୍ଡ଼ ବୁଲୁଥିଲୁ। ସେଠି ଏନ୍ଆର୍ଏମ୍ କମ୍ପାନୀ ଯେଉଁଭଳିଆ ଭାବରେ ସମୁଦ୍ରରୁ ବାଲି ଫିଲିଂ କରୁଛି ଷଣ୍ଡକୁଦ ପଛପଟେ, ତା ଦେହରେ ସେ ଜାଗା ଉଚ୍ଚା ହେଇଗଲାଣି ଏବଂ ବର୍ଷା ଦିନରେ ସେଠି ପାଣି ଜମୁଥିଲା, ବସ୍ତିରେ ପାଣିଟା ବନ୍ଦ ହେଉଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆମେ ସେଠି ଦେଖିଲୁ, ତା ଦ୍ୱାରା ବର୍ଷା ହେଲେ ସମ୍ପୂର୍ଣ୍ଣ ପାଣି ଆସି ବସ୍ତି ଭିତରେ ଛିଡ଼ା ହେବ। ତ ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, କେମିତି ଲୋକମାନେ ଭଲରେ ରହିବେ ସେଠି। ତ ଆମେ ସେଠି ଅନୁଧ୍ୟାନ କଲୁ। ଅବି ଆସିକିରି 5 ନମ୍ବର ଏବଂ 6 ନମ୍ବର ୱାର୍ଡ଼ ଆମେ ବୁଲୁଥିଲୁ। ଆ ଦେହରେ ଆପଣମାନେ ଦେଖୁଥିବେ, ମୋ ପଛପଟେ ଯେଉଁ କେନାଲ ଅଛି ବା ପାଣିର ଝର ଅଛି, ଇଏ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ବିଭିନ୍ନ ଶିଳ୍ପ ଏଠି ଗଢ଼ି ଉଠିଛି, କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି, କାହିଁକି ଇଏ ଟୋଟାଲ ବ୍ଲକେଜ୍ ହେଇଯାଇଛି ପାଣିର ଚ୍ୟାନେଲ ଗୁଡ଼ା। ତ ଆଜି ପାରାଦୀପର ବସ୍ତି ଅଞ୍ଚଳର ବିଭିନ୍ନ ପାଣି ଝର ଯେଉଁଗୁଡ଼ା ବନ୍ଦ ହେଇଯାଇଛି, ବେଆଇନ ଭାବରେ କିଛି ଲୋକ ବନ୍ଦ କରିଛନ୍ତି ଘେରି ଫେରି କରିକିରି, ସେଇଗୁଡ଼ାକୁ ଆମେ ବୁଲିକି ଦେଖୁଥିଲୁ ଏବଂ କାଲି କି ପରଦିନ ଭିତରେ ଆମେ ମ୍ୟୁନିସିପାଲିଟିକୁ ଡିମାଣ୍ଡ ଦେବୁ ଯେ ଇମିଡ଼ିଏଟଲି ଇଏ ପାଣି ଚ୍ୟାନେଲ ଗୁଡ଼ା ଖୋଲାଯାଉ, କାହିଁକି ଆଉ ମାସେ ପରେ ବର୍ଷା ଆସିବା ପାଇଁ ଯାଉଛି। ବର୍ଷା ହେଲେ ପୁଣି ଇଏ ବସ୍ତି ଗୁଡ଼ା ପାଣି ଭିତରେ ବୁଡ଼ିଯିବ। ଆମର ପ୍ରଥମ ନିର୍ବାଚନରେ ଆମେ ଲୋକଙ୍କୁ କହିଥିଲୁ ଯେ ଆଗାମୀ ଦିନରେ ଆପଣମାନେ ଯଦି ଆମର ସାଥ ଦେବେ, ତାହେଲେ ପାଣି ନିଷ୍କାସନ ଏବଂ ସଫା ପିଇବା ପାଣିର ଅଭିଯାନ ଆମର ପ୍ରଥମ ଆମେ କରିବୁ। ତ ସେଇ ହିସାବରେ ଆଜି ଆମେ ଟୋଟାଲ ପାରାଦୀପର ବିଭିନ୍ନ ବସ୍ତିକୁ ବୁଲିଛୁ, ବିଭିନ୍ନ ୱାର୍ଡ଼ ବୁଲିଛୁ ଏବଂ ଯେଉଁଠି ଯେଉଁଠି ପାଣି ଝର ବନ୍ଦ ହେଇଯାଉଛି, କଲଭର୍ଟ ହେଇପାରିନି, ଦଳ ସଫା ହେଇପାରିନି, ସେଗୁଡ଼ା ସବୁ ଆମେ ବୁଲିକି ଦେଖିଲୁ। 13 ନମ୍ବର ୱାର୍ଡ଼ର ମଧ୍ୟ ଆମେ ଦେଖିଛୁ, ଯେଉଁ ପାଣି ଝର ଗୁଡ଼ା ବନ୍ଦ ହେଇକି ଅଛି, କିନ୍ତୁ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ମାସରେ ବିଲ୍ ହେଉଛି, କିନ୍ତୁ କୌଣସି କାମ ହେଉନାହିଁ। ତ ସେଇଗୁଡ଼ା ଆମେ ଆଜି ବୁଲିକିରି ଦେଖିଲା ପରେ କାଲି ପରଦିନ ଭିତରେ ଆମେ ଆମର ଦାବି ଉପସ୍ଥାପନା କରିବୁ ମ୍ୟୁନିସିପାଲିଟିକୁ ଏବଂ ଆଶା କରିବୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଇ ଯେଉଁ ସମସ୍ୟାକୁ ଦୂର କରିବେ।
ଆମ ପାରାଦୀପ ଆମ ପ୍ରଗତି ରଥ ଆମ ଭାଇ ବାପି ଭାଇଙ୍କ ମାଧ୍ୟମରେ ଆମେ ଆଜି, ମୁଁ ଭାଇସ୍ ଚେୟାରମ୍ୟାନ୍ ଓ ଆମ ବାପି ଭାଇ ଆମର କାଉନସିଲର, ଆମେ ସବୁ ମିଶି 17, 18, 19 ଏବଂ 13 ନମ୍ବର ଏବଂ 5 ନମ୍ବର, 6 ନମ୍ବର ଯାହା ଜଳ ନିଷ୍କାସନ ହେଇପାରୁନି, ସେଗୁଡ଼ା ସବୁ ବୁଲିକିରି ଆମେ ଦେଖିଲୁ। ଡ୍ରେନ୍ ସମସ୍ୟା ଏବଂ ପୋଲ ସମସ୍ୟା ଅଛି, ସେଇଟାକୁ ମୁଁ ଆଜି ଦେଖିକି ଯାଉଛି। ଆମେ ଶପଥ ପାଠ ପରେ ଆମେ ଯେତେବେଳେ ମ୍ୟୁନିସିପାଲିଟିକି ଯିବି, ସେଇଟା ମୁଁ ଭାବୁଛି ଆମ ବସନ୍ତ ଭାଇଙ୍କ ମାଧ୍ୟମରେ ମୁଁ ତାକୁ ନିଶ୍ଚିନ୍ତ ପୂରଣ କରିବି। ଖୁବ୍ ଶୀଘ୍ର ବର୍ଷା ସିଜିନ୍ ଆସିବା ଆଗରୁ ଆମେ ଏଇଟାକୁ ଦାବି ପ୍ରସ୍ତାବ ପୂରଣ କରିବୁ ବୋଲି ମୁଁ କହୁଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।